Hello students, yes, I am Chandrakant Panda of your physics teacher. ଆଜିର ଟପିକରେ ଆମେ ଡିସ୍କସନ୍ କରିବା, success or failure is in your hand. Remember that. Remember that. Because you are not a machine. You can control yourself. You can control yourself. Nobody in the world can control you. ଦୁନିଆରେ କୌଣସି ବ୍ୟକ୍ତି ନାହାନ୍ତି ତମକୁ କଣ୍ଟ୍ରୋଲ କରିପାରିବେ, because you are not a machine. Suppose ମେସିନ୍କୁ ଯେମିତି other person by the help of ରିମୋଟରେ control କରିପାରିବେ, ବଟ୍ ଗୋଟେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ତୁମକୁ କେହି କଣ୍ଟ୍ରୋଲ କରିପାରିବେ ନାହିଁ। ତମର କଣ୍ଟ୍ରୋଲ କେବଳ ନିଜ ଉପରେ ଅଛି। You can control yourself. So your success depends upon you and your failure also depends upon you. ବେଳେବେଳେ କିଛି ଷ୍ଟୁଡେଣ୍ଟ କୁହନ୍ତି, ମୁଁ ବହୁତ ଭଲ ରେଜଲ୍ଟ କରିପାରିଥାନ୍ତି, ବଟ୍ ମୋ ପାଖେ ଅପରଚ୍ୟୁନିଟି ନଥିଲା, ଫାସିଲିଟିଜ୍ ନଥିଲା, ଭଲ ଟିଚର ମିଳିଲାନି, ସିଚୁଏସନ୍ ସେମିତି ଚାଲିଥିଲା। This is wrong. This is wrong thoughts. ଏସବୁ ହେଉଛି ଏକ୍ସକ୍ୟୁଜ୍। ଲାଇଫରେ ଏକ୍ସକ୍ୟୁଜ୍ କଲେ କେବେ ବି ସକ୍ସେସ୍ ହେଇପାରିବନି। ସକ୍ସେସ୍ ହେବା ପାଇଁ ଫାଷ୍ଟ ତମକୁ ନିଜ ଉପରେ ଫୋକସ୍ କରିବ। First focus on yourself. ନିଜକୁ ଦେଖ, what you want, କ'ଣ ଚାହୁଁଛ, ନିଜକୁ ତମେ କୋଉଠି ଦେଖିବାକୁ ଚାହୁଁଛ after few years, after few years, କିଛି ବର୍ଷ ପରେ ତମେ କୋଉଠି ନିଜକୁ ଦେଖିବାକୁ ଚାହୁଁଛ? Suppose as a student, suppose ତମେ ଫିଲ୍ କଲ ଆଣ୍ଡ ତମେ ନିଜକୁ ନିଜ କଲେଜରେ ଟପର ହେବା ପାଇଁ ଚାହୁଁଛ। ଫିଲ୍ କର, ଫିଲ୍ କର, ଇମାଜିନ୍ କର, ସପୋଜ ତମେ ଟପର ହେଇଯାଇଛ, how can you feel? ତମକୁ କେମିତି ଲାଗୁଛି? ତମକୁ ଆସିକି ମିଡ଼ିଆ ପଚାରିବ, ତମେ କେମିତି ନିଜର ଫିଲିଙ୍ଗସକୁ ଏକ୍ସପ୍ରେସନ୍ କରିବ? If you feel, ଯଦି ତମେ ଫିଲ୍ କରିପାରୁଛ, then you will succeed, then you will succeed, then ତମେ ସିଓର ସକ୍ସିଡ୍ କରିବ। ଲାଇଫରେ ତମେ ଯଦି ମୋଟିଭେସନ୍ ପାଇଁ କିଛି ସର୍ଚ୍ଚ କରିବାକୁ ଚାହୁଁଛ ୟୁଟ୍ୟୁବରେ, how can I read, how can I study, how can I increase my memory, so ୟୁଟ୍ୟୁବରେ, ନେଟ୍ରେ ବହୁତ ସାରା ଇନଫର୍ମେସନ୍ ତୁମକୁ ମିଳିଯାଇପାରିବ। ବଟ୍ କେତେ ଦିନ, କେତେ ସମୟ? Few minutes. ଯେ ସମୟ ଭିଡ଼ିଓ ଚାଲିଛି, ମୋଟିଭେସନ୍ ପୁରା ଜୋରସେ ରହିବ, ପୁରା ଫୁଲ୍ ମୋଟିଭେସନ୍। ବଟ୍ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ବାସ୍, ଖତମ, ସବୁ ଖତମ। ମୋଟିଭେସନ୍ କୁଆଡ଼େ ଗାୟବ, ପୁରା କମ୍ପ୍ଲିଟଲି ଗାୟବ। ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ଚାଲିଗଲେ ପୁଣି ପବଜି ଖେଳିବାକୁ, ଫ୍ରି ଫାୟାର ଖେଳିବାକୁ, ପୁଣି ସେଇ ସାଙ୍ଗମାନଙ୍କ ସାଙ୍ଗେ ମସ୍ତି। Is it life? Is it life? ୟାକୁ ଲାଇଫ୍ କହନ୍ତି? କୁଆଡ଼େ ଗଲା ସେ ମୋଟିଭେସନ୍? କୁଆଡ଼େ ଗଲା ସେ ମୋଟିଭେସନ୍? ଦୁନିଆରେ କୌଣସି ବ୍ୟକ୍ତି ତମକୁ ମୋଟିଭେସନ୍ ଦେଇପାରିବେନି। କୌଣସି ଭିଡ଼ିଓ, କୌଣସି ଅଡ଼ିଓ, କୌଣସି ବୁକ୍ସ, କୌଣସି ଟିଚର, ତମ ଫ୍ୟାମିଲି, ତମ ଫାଦର, ତମ ମଦର, କେହି ବି ତମକୁ ମୋଟିଭେଟେଡ୍ କରିପାରିବେନି। You can motivated yourself. You are the best motivation for yourself. ତମେ ନିଜେ ହିଁ ନିଜର ମୋଟିଭେସନ୍। ଯେ ପର୍ଯ୍ୟନ୍ତ ତମେ ନିଜକୁ ମୋଟିଭେଟେଡ୍ ନ କରିଛ, ଦୁନିଆରେ କୌଣସି ବ୍ୟକ୍ତି ତମକୁ ମୋଟିଭେସନ୍ କରିପାରିବେନି। ନିଜ ଉପରେ ଫୋକସ୍ କର। Collect your feelings. Collect your feelings from childhood, from any situation, different situation, ନିଜ ଲାଇଫର ଡିଫରେଣ୍ଟ ସିଚୁଏସନରୁ ଫିଲିଙ୍ଗସକୁ କଲେକ୍ଟ କର and make your feelings strong. ନିଜର ଫିଲିଙ୍ଗସକୁ ଷ୍ଟ୍ରଙ୍ଗ କର ଆଣ୍ଡ ଫିଲ୍ କର। ଟିକେ ଭାବ, ନିଜକୁ ପଚାର, କୋଶ୍ଚିନ୍ ପଚାର, କ'ଣ ପାଇଁ ମୁଁ ପଢ଼ିବି, କ'ଣ ପାଇଁ ମୁଁ ଷ୍ଟଡି କରୁଛି, what is the reason behind study? ପଢ଼ିଲେ କ'ଣ ହେବ? ଶୁଣ, ଷ୍ଟଡି ସବୁ କ୍ଷେତ୍ରରେ ଆବଶ୍ୟକତା ଅଛି। ଜଣେ ଘାସ କାଟିବାଠୁ ଷ୍ଟାର୍ଟ କରିକି ଏରୋପ୍ଲେନ୍ ତିଆରି କରିବା ପର୍ଯ୍ୟନ୍ତ ଷ୍ଟଡିର ଆବଶ୍ୟକତା ଅଛି। ହଁ, ଷ୍ଟଡି ନଥିଲେ ବି ଜଣେ ଘାସ କାଟିପାରିବ, ବଟ୍ ପ୍ରପର ୱେରେ କରିପାରିବନି। Because for example, agriculture ସେକ୍ଟରକୁ କଥା ଭାବିବା, ଯେମିତିକି ଏଗ୍ରିକଲଚର ୱିଦାଉଟ୍ ନଲେଜରେ ଜଣେ ଏଗ୍ରିକଲଚର କରୁଛି, ଆଉ ଜଣେ ପ୍ରପର ୱେରେ ହାଇ ଟେକ୍ନିକ୍ ଟେକ୍ନୋଲୋଜି ୟୁଜ୍ କରିକି ଏଗ୍ରିକଲଚର କରୁଛି, ଓଭିୟସଲି ସେ ପ୍ରଫିଟ୍ ଗେନ୍ କରିବ। ସୋ ଷ୍ଟଡି not study ତମକୁ ସକ୍ସେସ୍ କରିବାରେ ଓନ୍ଲି ଗୋଟେ ହେଲ୍ପ କରିପାରିବ। It is a path, it is just a medium for succeed. Succeed କରିବା ପାଇଁ ଷ୍ଟଡିର ଆବଶ୍ୟକତା ଅଛି। ଏଇଟା ତୁମକୁ ରିମେମ୍ବର ରଖିବାକୁ ପଡ଼ିବ। Okay, so in this video, motto of this video, ଏ ଭିଡ଼ିଓର ରିଜନ୍ ହେଉଛି ଯେ ବହୁତ ସାରା ପିଲା, ବହୁତ ସାରା ଷ୍ଟୁଡେଣ୍ଟ ନିଜର ମୋଟିଭେସନକୁ ବହୁତ ସମୟ ପାଇଁ ରଖିପାରନ୍ତିନି। ମୋଟିଭେସନ୍ ସେ ଦୁନିଆର ସବୁ କୋଣରୁ ଖୋଜୁଛନ୍ତି, କିଏ ମୋତେ ମୋଟିଭେଟେଡ୍ କରିଦେବ, କୌଣସି ଟିଚର ମୋ ଲାଇଫ୍ରେ ଆସୁ ଯିଏକି ମୋ ଲାଇଫ୍ ଚେଞ୍ଜ କରିଦେବ, କିଏ ବି ଏମିତି ଗୋଟେ ଭିଡ଼ିଓ କରୁ ଯେମିତିକି ମୋ ଲାଇଫ୍ ଚେଞ୍ଜ ହେଇଯିବ। But that's not true. ସେମିତି କେବେ ବି ହେବନି। Your motivation can change by you. ତମେ ନିଜେ ନିଜର ମୋଟିଭେସନ୍ ହେଇପାରିବ, ଅଦରୱାଇଜ ଦୁନିଆରେ କେହି ବି ମୋଟିଭେଟେଡ୍ କରିପାରିବେନି। ସୋ ଏ ଭିଡ଼ିଓରେ ମୁଁ ଜଷ୍ଟ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି ଯେ କେମିତି ତମେ ନିଜକୁ ମୋଟିଭେଟେଡ୍ କରିପାରିବ। ତମେ ନିଜେ ଭୁଲି ଯାଉଛ ଯେ ତମମାନଙ୍କ ଲାଇଫରେ ତମେ ମୋଟିଭେଟେଡ୍ ହେଇକି ଆସିଛ। ତମ ଲାଇଫରେ ଯେଉଁ ଯେଉଁ ସିଚୁଏସନ୍ କଭର କରିକି ଆସିଛ, ତାକୁ କଲେକ୍ଟ କର। That can help you to motivated, that can help you to motivated and work properly. Properly work କରିବାକୁ ହେଲ୍ପ କରିବ, because ତମେ ନିଜର ମୋଟିଭେସନ୍ ସହିତ କନେକ୍ଟେଡ୍ ହେଇପାରିବ। ବହୁତ ବହୁତ ଜଣଙ୍କ ଲାଇଫରେ ବହୁତ ସାରା ସିଚୁଏସନ୍ କ୍ରିଏଟ୍ ହେଇଛି। କେବେ ରିମାଇଣ୍ଡ କରିଛ ନା? କେବେ କେବେ ବି ମନେ ପକେଇନ। କ'ଣ ଦରକାର? ବାସ୍ ଖାଇବା, ପିଇବା, ବଞ୍ଚିବା, ଚାଲିଯିବ। ଏଇଟା ଲାଇଫ୍? ଏଇଟା ଲାଇଫ୍? ନୋ ଷ୍ଟୁଡେଣ୍ଟସ୍, ଏମିତି ହୁଏନି। As a student, your proper work, your job, main job is study. As a student, your main job is study. So focus on study. Study ରେ focus କର, goal setting କର। And one thing remember always, you have a most powerful gift from God. You have a most powerful gift from God. God ତୁମକୁ ବହୁତ ବଡ଼ powerful gift ଦେଇଛନ୍ତି। That is your knowledge, that is your imagination. Make good thoughts. ଭଲ ଭାବିବା ଶିଖ and utilize it in your daily life and utilize it in your study. Study ରେ utilize କର, ଗୋଲ ସେଟ୍ କର। ଆଣ୍ଡ ଦୁନିଆରେ ତ ବହୁତ ସାରା କାମ ଅଛି। ଆମେ ଯଦି ସବୁ ୱାର୍କରେ ଆମର ମାଇଣ୍ଡ ସେଟ୍କୁ ସେଟଅପ୍ କରିବା, ସୋ ଆମର ଅନନେସେସରି ଏନର୍ଜି ଲସ୍ ହେବ ଆଣ୍ଡ ବାଦ ପଛରେ ଯାଇକି ଆମେ ପଶ୍ଚାତାପ କରିବା। ସୋ ମ୍ୟାକ୍ସିମମ୍ ଏନର୍ଜି ଆମେ ଅନୁତାପ, ପଶ୍ଚାତାପ କରିବାରେ ଲଗେଇ ଦେଉଛେ, ବଟ୍ ପ୍ରପର ୱାର୍କରେ ଲଗାଉନେ। ୱାଇ? କ'ଣ ପାଇଁ ଏମିତି ହେଉଛି? Because ତମର ପ୍ରପର ଗୋଲ ସେଟ୍ ହେଇନି ଆଣ୍ଡ ତମେ ନିଜକୁ ନିଜେ, ନିଜକୁ କେବେ ହେଲେ ନିଜେ ଦେଖିନ ମିରରରେ। ଫାଷ୍ଟ ନିଜକୁ ନିଜେ ମିରରରେ ଦେଖ, ନିଜକୁ ପଚାର କ'ଣ ପାଇଁ ତମେ ଆସିଛ, କ'ଣ ତମ ୱାର୍କ ଅଛି, what you want, what you need, କ'ଣ ଚାହୁଁଛ, କ'ଣ ଆବଶ୍ୟକତା ଅଛି ତମର, ନିଜକୁ ପଚାର। Then you can feel what you need, automatic feel କରିପାରିବ। ଆଣ୍ଡ ଯେବେ ନିଜେ ତମର ମୋଟିଭେସନ୍ ପାଇଗଲ, ଯେଉଁ ସିଚୁଏସନ୍ ପାଇଗଲ ଯେ କ'ଣ ପାଇଁ ମୁଁ ପଢ଼ୁଛି, ରିଜନ୍ କ୍ଲିୟର ହେଇଗଲା, ହ୍ୱାଇର ରିଜନ୍ କ୍ଲିୟର ହେଇଗଲା, ତା ପରଠୁ ତମେ କୌଣସି ଭିଡ଼ିଓ ଦେଖିକି ମୋଟିଭେଟେଡ୍ ହେବାକୁ ଷ୍ଟାର୍ଟ କରିବନି। Without any video, without any motivation, you always motivated forever. ଯେ ପର୍ଯ୍ୟନ୍ତ ତମ ଗୋଲକୁ ଆଚିଭ୍ ନ କରିଛ, ସେ ପର୍ଯ୍ୟନ୍ତ ତମ ମୋଟିଭେସନ୍ ଲାଗି ରହିବ। କେବେ ହେଲେ ବି ମୋଟିଭେସନ୍ ଫଲ୍ ଡାଉନ୍ ହେବନି। ଥରେ ଟ୍ରାଏ କରିକି ଦେଖ। ନିଜ ଲାଇଫରୁ କିଛି ଫିଲିଙ୍ଗସକୁ କଲେକ୍ଟ କର। ଫର୍ ଏକ୍ଜାମ୍ପଲ୍, ଯେଉଁ ପିଲାମାନେ ପଚାରନ୍ତି, "ସାର୍, ମୁଁ କେମିତି ଟାଇମ୍ ଟେବୁଲ୍ ସେଟ୍ କରିବି, ମୁଁ କେମିତି ପଢ଼ିବି, how can I study?" ଇଏ କି ଟାଇପ୍ର କ୍ୱେଶ୍ଚିନ୍? ଏ କି ଟାଇପ୍ର କ୍ୱେଶ୍ଚିନ୍? ତମେ ଲାଇଫରେ ବହୁତ ସାରା ସିଚୁଏସନ୍ ଫିଲ୍ କରିକି ଆସିଛ। ଫର୍ ଏକ୍ଜାମ୍ପଲ୍ ଦେଖ ପିଲେ, ଯେତେବେଳେ ତମେ ଛୋଟ ଥିଲ, ABCD ଅ ଆ ପଢ଼ୁଥିଲ, ଟିକେ ମନେ ପକେଇଲ, ଟିକେ ଇମାଜିନ୍ କର, ଯଦି ତମକୁ କିଏ ଏବେ ପଚାରେ ବି ପରେ କ'ଣ ଆସିବ, ଇମିଡିଏଟଲି ତମେ ଆନ୍ସର ଦେବ ସି। Why? କେମିତି କହିଲ? Because you remember that, because you remember that. And ତମେ ସ୍ୱପ୍ନରେ ବି କହିଦେବ ଯେ ବି ପରେ ସି ଆସିବ। ତମକୁ ବାଡ଼େଇଲେ ବି ତମେ ABCD ଭୁଲିବନି। ବଟ୍ ନାଉ ଯଦି କିଛି ଫିଜିକ୍ସର ମୁଁ କ୍ୱେଶ୍ଚିନ୍ ପଚାରୁଛି, ପିଲାମାନେ କହୁଛନ୍ତି, "ସାର୍, ମୋ ଦ୍ୱାରା ହେବନି, I କାଣ୍ଟ ଡୁ, ମୁଁ ପାରିବିନି।" Why? କ'ଣ ପାଇଁ ପାରିବନି? କ'ଣ ପାଇଁ ପାରିବନି? ଦେଖ ପିଲେ, ସେ ଯେଉଁ ଛୋଟ ଚାଇଲ୍ଡହୁଡ଼ରେ ଯେଉଁ ABCD ପଢ଼ୁଥିଲ, ଟିକେ ଇମାଜିନ୍ କର, କ'ଣ ପାଇଁ ତମେ ଭୁଲୁନ? କ'ଣ ପାଇଁ ଭୁଲୁନ? Because ବହୁତ ସାରା ଏଫର୍ଟ ଦେଇଛ, ବହୁତ ସାରା ଏଫର୍ଟ ଦେଇଛ ତମେ ସେ ଟାଇମରେ। You practice 1000 times for a single A. 1000 times practice କରୁଛ for a single A. ଗୋଟିଏ A କୁ ଶିଖିବା ପାଇଁ 1000 ପ୍ରାକ୍ଟିସ୍ କରିଛ and more, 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 more practice କରିଛ, ବହୁତ ପ୍ରାକ୍ଟିସ୍ କରିଛ। ଯେପର୍ଯ୍ୟନ୍ତ ଏ କମ୍ପ୍ଲିଟ୍ ହେଇନି, ବି ପାଖକୁ ଆସ। ଆରେ ୟାର, ତମେ ଜାଣି ହିଁ ନଥିବ ବି ଲାଇଫରେ ଅଛି ନା ନାହିଁ, ଦୁନିଆରେ ବି ଅଛି ନା ନାହିଁ ଜାଣି ହିଁ ନଥିଲ। ବଟ୍ ଜାଣିନଥିଲ ବି ଅଛି, ବଟ୍ ତାକୁ ଶିଖିଗଲ। ଟିକେ ଇମାଜିନ୍ କର, ତମେ ଜାଣିନଥିଲ ଏଇ ଦୁନିଆରେ ବି ଅଛି ନା ନାହିଁ, ଏ ପରେ ବି ଆସେ ନା କ'ଣ ଆସେ, ବଟ୍ ତାକୁ ବି ତମେ କମ୍ପ୍ଲିଟ୍ କରିକି ପଳେଇ ଆସିଲ without your knowledge, without any analysis. How? ସେଟା କେମିତି ପସିବଲ୍ ହେଲା? ଯଦି ସେଇଟା ପସିବଲ୍ ହେଇପାରିଲା, ବଟ୍ ଏବେ ତୁମେ ଜାଣିଛ ଫିଜିକ୍ସରେ କ'ଣ ସବୁ ଚାପ୍ଟର ଅଛି, ଚାପ୍ଟରରେ କ'ଣ କ'ଣ ଅଛି, ବଟ୍ ଜାଣିକି ବି କରିପାରୁନ। କେତେ ଆଶ୍ଚର୍ଯ୍ୟ କଥା! ଟିକେ ଫିଲ୍ କର, ଟିକେ ଫିଲ୍ କର। ୟା ଭିତରେ ବେସିକ୍ ରିଜନ୍ ରହୁଛି। Basic reason behind it is, ସେଠି ତମେ 1000 ଟାଇମ୍ ପ୍ରାକ୍ଟିସ୍ କରୁଥିଲ, ଏଠି ୱାନ୍ ଟାଇମ୍ସ ବି ପ୍ରାକ୍ଟିସ୍ କରୁନ। ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ମ୍ୟାଥ୍ କ'ଣ ଅଛି ଏଥିରେ? ଯଦି ତମେ once, two to three times practice କରିବ, ପୁରା କମ୍ପ୍ଲିଟ୍ ହେଇଯିବ। It is a very easy from ABC. ABC ଠାରୁ ବି ଏ ବହୁତ ଇଜି, because ABCD ତମେ ଜାଣି ହିଁ ନଥିଲ, ଶିଖିଗଲ। ବଟ୍ ତମେ ଜାଣିଛ, ତାକୁ ଶିଖିପାରୁନ। କ'ଣ ପାଇଁ? କ'ଣ ପାଇଁ? ଦେଖ ପିଲେ, ଯେତେବେଳେ ତମେ ABCD ଶିଖୁଥିଲ, ସେତେବେଳେ ତମକୁ କିଏ କହିଥିଲା ଯେ ତମେ 90%, ତମେ 30% ରଖିଛ, ତମେ 40% ରଖିଛ, ତମେ ABCD ଶିଖିପାରିବ, ABCD ଶିଖିପାରିବନି? ଇଏ କ'ଣ ସବୁ କହିଥିଲେ କିଏ? 90%, high knowledge, low knowledge, moderate knowledge, ସମସ୍ତଙ୍କ ପାଇଁ ABCD same ଥିଲା। ସେଠି ସମସ୍ତେ ଗୋଟିଏ ଜିନିଷ ହିଁ ଶିଖୁଥିଲ ଆଣ୍ଡ ସମସ୍ତେ କଭର କରିକି ଆସିଛ। Why not here? ଏଠି କ'ଣ ପାଇଁ କରିପାରିବନି? 30% ରଖିଥିବା ପିଲା ବି ୱେଲ୍ ରେଜଲ୍ଟ କରିପାରିବ। 40% ରଖିଥିବା ପିଲା ବି 10thରେ ରଖିଥିବା, 10thରେ ଯଦି 40% ରଖିଛି, they can do anything, anything, better future କରିପାରିବ। ସବୁ ତମ ଭିତରେ ହିଁ ଲୁଚିକି ଅଛି। ତମ କାପାସିଟି, ତମର ନଲେଜ ସବୁ ଭିତରେ ଲୁଚିକି ଅଛି। ୱାନ୍ସ ତାକୁ ବାହାରକୁ ବାହାର କରିଦିଅ, ୱାନ୍ସ ତାକୁ ଭିତରୁ ବାହାରକୁ ବାହାର କର, ହାର୍ଟରୁ ବାହାର କର, then you can feel, then you can feel you will be succeed in few years. You will be succeed in few years. ଯେକୌଣସି ସେକ୍ଟରରେ ବି ସକ୍ସିଡ୍ ହେଇଯିବ। ଷ୍ଟଡି କ୍ଷେତ୍ରରେ ହଉ, ଡକ୍ଟର ଲାଇନରେ ହଉ, ପ୍ରଫେସନରେ ହଉ, ବିଜନେସରେ ହଉ, ଏନି ସେକ୍ଟର, ଯେକୌଣସି ସେକ୍ଟରରେ ସକ୍ସେସ୍ ହେଇଯିବ। Once make your thoughts good, set your goal and makes your own notes, makes. ଦେଖ ପିଲେ, ତମେ ଅନ୍ୟ ଉପରେ ଡିପେଣ୍ଡ କରିବନି। ଯଦି ଆଉ କାହା ଉପରେ ଡିପେଣ୍ଡ କଲ ନିଜର ଷ୍ଟଡି, ନିଜର ୱେ ଅଫ୍ ଷ୍ଟଡି, ନିଜର ଟାଇମ୍ ଟେବୁଲ, ସୋ ତମେ you can't do anything, you can't do, ତମେ କରିପାରିବନି, because you are comfortable with you, because ତମେ ନିଜ ସହିତ କମ୍ଫର୍ଟେବଲ ଅଛ। So make your own notes, make your own situation and make your own ways for study. Then you will be succeed. You will be succeed. You will be succeed. I guarantee. I hope ତମେ ସିଓର ସକ୍ସିଡ୍ କରିପାରିବ। Okay, so this information is smallest information for me, for ମୋ ଦ୍ୱାରା ଏଇଟା ତୁମମାନଙ୍କ ପାଇଁ କିଛି ଇନଫର୍ମେସନ୍ ଥିଲା। ସୋ ଏମିତି କିଛି ଥଟ୍ସ ମାଇଣ୍ଡକୁ ଆଣନି ଯେ ମୋ ଦ୍ୱାରା ଫିଜିକ୍ସ ହେବନି, ମୋ ଦ୍ୱାରା ମ୍ୟାଥ୍ସ ହେବନି। ସମସ୍ତଙ୍କ ଦ୍ୱାରା ହେଇପାରିବ, ସମସ୍ତଙ୍କ ଦ୍ୱାରା ହେଇପାରିବ। ଫାଷ୍ଟ ଇମାଜିନ୍ କରିକି ପଢ଼ିବା ଷ୍ଟାର୍ଟ କର। ନିଜକୁ ଛୋଟବେଳ ସହିତ କମ୍ପେୟାର କରିକି ପଢ଼ିବା ଷ୍ଟାର୍ଟ କର। Then you can feel it is very easy, ବହୁତ ଇଜି ଲାଗିବ। ଓକେ, ସୋ ଫାଇନାଲି ଗୋଟେ ୱାର୍ଡ କହୁଛି, ଯେପର୍ଯ୍ୟନ୍ତ ଗୋଟେ ସେଣ୍ଟେନ୍ସ କହୁଛି, ଯେପର୍ଯ୍ୟନ୍ତ ତମେ ନିଜକୁ ହେଲ୍ପ ନ କରିଛ, ଦୁନିଆରେ କୌଣସି ବ୍ୟକ୍ତି ତମକୁ ହେଲ୍ପ କରିବେନି। ଯେପର୍ଯ୍ୟନ୍ତ ତମ ମାଇଣ୍ଡ ସେଟ୍ ନିଜେ ଚେଞ୍ଜ ନ କରିଛ, ଦୁନିଆର କୌଣସି ବ୍ୟକ୍ତି ତମକୁ ଚେଞ୍ଜ କରିପାରିବେନି। First focus on yourself and make your thoughts good, make your own ways, make your own notes, then you will be succeed, you will be succeed, you will be succeed. Okay, so thank you all of you.